ଚଳିତ ବଜେଟରେ କ'ଣ ହେଲା ଶସ୍ତା, କାହାର ବଢ଼ିଲା ଦାମ, କିଏ ହେବେ ଖୁସି, କାହାକୁ ଲାଗିଲା ଝଟକା? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ନବମ ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯେଉଁଠି ସାଧାରଣ ଜନତାଙ୍କୁ କିଛିଟା ଜିନିଷରେ ଆଶ୍ୱସ୍ତି ମିଳିଥିବା ବେଳେ ଅନେକ କିଛି ଜିନିଷ ମହଙ୍ଗା ମଧ୍ୟ ହୋଇଛି। ତେବେ ଚଳିତ ବଜେଟରେ ଚମଡ଼ା, କପଡ଼ା, ବିଦେଶ ଯାତ୍ରା, 17ଟି କର୍କଟ ମେଡିସିନ, ମାଇକ୍ରୋ ଓଭେନ୍, ଜୋତା, ବିମାନ ନିର୍ମାଣ ଉପକରଣ, ଇଭି ବ୍ୟାଟେରୀ, ଡାଇବେଟିସ୍ ବା ମଧୁମେହ ଔଷଧ, ଚମଡ଼ା ଏବଂ କପଡ଼ା ରପ୍ତାନୀ ଏବଂ ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ଶସ୍ତା ହୋଇଛି। ଆଉ ଅନ୍ୟପଟେ ଖଣିଜ ପଦାର୍ଥ, ସ୍କ୍ରାପ୍ ଏବଂ ମଦ ଅଧିକ ମହଙ୍ଗା ହୋଇଛି। ତେବେ ଅନ୍ୟପଟେ ଆୟକର ଫାଙ୍କିଲେ ଆଉ ମିଳିବନି ଦଣ୍ଡ। ଏପ୍ରିଲରୁ ଲାଗୁ ହେବ ଏହି ନୂଆ ନିୟମ। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଦ୍ୱାରା ଛୋଟ କରଦାତାଙ୍କ ପାଇଁ ପ୍ରକ୍ରିୟା ସହଜ ହେବ। ଜୁଲାଇ 31 ତାରିଖ ଯାଏଁ ରିଟର୍ଣ୍ଣ ଦାଖଲ କରିହେବ। ITR 1, ITR 2 ଲୋକେ ରିଟର୍ଣ୍ଣ ଭରିପାରିବେ। ତେବେ ଏବେ ପ୍ୟାନ୍ ଜରିଆରେ ନିଜ ସମ୍ପତ୍ତି ଏନ୍ଆର୍ଆଇ ବିକିପାରିବେ। ଆୟକର ଫାଙ୍କିଲେ ଆଉ ମିଳିବନି ଦଣ୍ଡ। ଅତିରିକ୍ତ 30% ଟିକସ ଦେଇ ମୁକୁଳି ପାରିବେ। ଟ୍ୟାକ୍ସ ସ୍ଲାବ୍ ଅପରିବର୍ତ୍ତିତ ରହିଛି। ଟ୍ୟାକ୍ସ ସ୍ଲାବକୁ ନେଇ ବଜେଟରେ କୌଣସି ନୂଆ ଘୋଷଣା ହୋଇନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।